ରାଜ୍ୟ ସରକାର ବିକାଶର ବାଜା ବଜାଉଥିବା ବେଳେ କାହିଁକି ସୀମାନ୍ତବର୍ତ୍ତୀ ଇଲାକାରେ ସମସ୍ୟା ଉପୁଜୁଛି? ଯେଉଁଠି ନିଜ ସୀମା ଭିତରର ସମସ୍ୟା ରାଜ୍ୟ ସରକାର ସମାଧାନ କରିପାରୁନାହାନ୍ତି, ଆଉ ସେଠି ସୀମାରେ ରହୁଥିବା ଲୋକ ଯଦି ସୀମାନ୍ତବର୍ତ୍ତୀ ରାଜ୍ୟର ସାହାଯ୍ୟ ସହଯୋଗ ପାଉଛନ୍ତି, ତେବେ ତାଙ୍କର ଭୁଲ କଣ? ବିକାଶ ବନାମ ବାସ୍ତବତା ଉପରେ ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
2 ଦିନ ତଳେ ଏମିତି ଲେଖା ଥିଲା ଫଳକରେ, ଆଉ 2 ଦିନ ପରେ ଫଳକ ଅବସ୍ଥା ଏମିତି। କିଏ ଭାଙ୍ଗିଲା ଏହାକୁ? କେହି ଦୁର୍ବୃତ୍ତ ନୁହନ୍ତି, ଖୋଦ୍ କୋରାପୁଟ ଜିଲ୍ଲାପାଳ ଲଳିତ କହଁର ହିଁ ଏହାକୁ ଭାଙ୍ଗି ଦେଇଛନ୍ତି। ଏ ଫଟୋ ହେଉଛି ତାର ପ୍ରମାଣ। କୋରାପୁଟ ନନ୍ଦପୁର ବ୍ଲକ ପାନ୍ତଲୁଙ୍ଗ ପଞ୍ଚାୟତର ଜୟନ୍ତୀଗିରି ଗାଁ ଲୋକଙ୍କ ପାଇଁ ଆନ୍ଧ୍ର ସରକାର କରିଥିଲେ ପାନୀୟ ଜଳ ବ୍ୟବସ୍ଥା। 4,92,000 ଟଙ୍କା ଖର୍ଚ୍ଚରେ 3 କିଲୋମିଟର ପାଇପ୍ ବିଛାଇ ଲୋକଙ୍କ ଦୁଆର ମୁହଁକୁ ପାଣି ଯୋଗାଇ ଦେଇଥିଲେ। ହେଲେ ଫଳକରେ ଲେଖିଦେଇଥିଲେ ନନ୍ଦପୁର ମଣ୍ଡଳ, ବିଶାଖାପାଟଣା ଜିଲ୍ଲା ଅଧୀନରେ, ଯାହା ଉପରେ କେବଳ ନ୍ୟୁଜ୍ ସେଭେନ ହିଁ ଖବର ପ୍ରସାରଣ କରିଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ନ୍ୟୁଜ୍ ସେଭେନର ବୁମ୍ ଦେଖି ତରକି ପଳାଇଥିଲେ। କିନ୍ତୁ ତା ପରଦିନ ଉପ ଜିଲ୍ଲାପାଳ ଆସି ତାଙ୍କ ଦମ୍ ଦେଖାଇଛନ୍ତି ଆଉ ଲୋକଙ୍କୁ କଣ କହିଛନ୍ତି ଶୁଣନ୍ତୁ।
ଆଜ୍ଞା, କାହିଁକି ଭଙ୍ଗା ଅଛି ବୋଲି କହିବାକୁ ନାହିଁ କି କଣରେ ତୁମ ନାହିଁ କି ଓଡ଼ିଶା ଅଛି ନା ଆନ୍ଧ୍ର ଅଛି, ତୁମ ଆନ୍ଧ୍ର ପଲାଇବ କେମିତି ବୋଲି କହିଲେ ଆଜ୍ଞା। ଆଉ ନାଇଁ କି ତୁମ ନାଇଁ କି ଏଇଟା ଭଙ୍ଗା ଦେବେ କି ନାଇଁ କି କାହିଁକି ଆଜ୍ଞା ଭଙ୍ଗାଉଛି ବୋଲବାକୁ ନାହିଁ, ତୁମେ ଆନ୍ଧ୍ର ଯିବ କିରେ, ଯଦି ନାଇଁ ତୁମ ରାସନ କାର୍ଡ଼ ନାଇଁ କାଟିଦେଲେ କ'ଣ ହେବ ବୋଲି କହିଲେ ସେମାନେ।
ରାସନ କାର୍ଡ କାଟିଦେବେ ବୋଲିକି ଧମକେଇଲେ?
ହଁ।
ଆଉ କଣ କହିଲେ?
ଆଉ ନାଇଁ କି ଆଧାର କାର୍ଡ଼ ଓଡ଼ିଶାର ଅଛି ନା ଆନ୍ଧ୍ରର ଅଛି ବୋଲି କହିଲେ। ନା ଆଜ୍ଞା, ଓଡ଼ିଶାର ଅଛି ବୋଲି କହିଲୁ।
ଗାଁ ଲୋକଙ୍କୁ ଧମକ ଦେଇ ଉପଜିଲ୍ଲାପାଳ ଫଳକ ଭାଙ୍ଗିଦେଲେ, ଯାହାକୁ ନେଇ ଲୋକେ ଅସନ୍ତୁଷ୍ଟ। କାରଣ ବର୍ଷ ବର୍ଷ ଧରି ସେମାନେ ଜଳକଷ୍ଟ ଭୋଗୁଥିଲେ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରି କିଛି ନ ହେବାରୁ ବାଧ୍ୟ ହୋଇ ସେମାନେ ଆନ୍ଧ୍ର ପ୍ରଶାସନକୁ ଅନୁରୋଧ କରିଥିଲେ। ସମସ୍ୟା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ସ୍ଥିତି ଅନୁଧ୍ୟାନ କରିଥିଲା ବିଶାଖାପାଟଣା ଜିଲ୍ଲା ପ୍ରଶାସନ। 3 ମାସ ତଳେ ଜୁନ୍ ମାସରେ ପାଣି ସମସ୍ୟାର ସମାଧାନ କରିଦେଇଥିଲା। କିନ୍ତୁ ଏବେ କୋରାପୁଟ ଉପଜିଲ୍ଲାପାଳ ପ୍ରକଳ୍ପର ଫଳକ ଭାଙ୍ଗିଦେବା ଜୟନ୍ତୀଗିରି ଗାଁ ଲୋକଙ୍କୁ ବହୁତ କଷ୍ଟ ଦେଇଛି।
ଆଜ୍ଞା ଆସିଥିଲା ଆଜ୍ଞା।
ଆଉ କିଏ?
ସରପଞ୍ଚ ଆଇଲା ଆଜ୍ଞା।
କଣ କଲେ ସେମାନେ?
ଆଉ ଏ ବୋର୍ଡଟା ବାଗା କରି ପିଙ୍ଗି ଦେବା ବୋଲି କହିଲେ ଆଜ୍ଞା।
କୋଉ ବୋର୍ଡ ଭାଙ୍ଗିଦେଲେ?
ଏ ଆନ୍ଧ୍ର ବୋର୍ଡ ବାଗା ପିଙ୍ଗି ଦେଲେ।
ତ ଫିଙ୍ଗିଦେଲେ କଣ ଅସୁବିଧା ହେଲା ବାବୁ ତମର ତାହେଲେ?
ମତେ ଆରେ ଏଟା କଣ ପାଇଁ ବଗାଇ ଦେଲେ ବୋଲି କହିଲେ ନା ଏଟା ବଗାଇ ଦେଇକରି ଆମର ଓଡ଼ିଶା ବୋର୍ଡ ପକାଇଦେବେ ବୋଲି କହିଲେ।
କେବଳ ଜୟନ୍ତୀଗିରି ନୁହେଁ, ପାନ୍ତଲୁକ ପଞ୍ଚାୟତର ସୁଡୁବ ଗାଁ ଲୋକେ ମଧ୍ୟ ପାନୀୟ ଜଳ କଷ୍ଟରେ ଆଉଟୁ ପାଉଟୁ ହେଉଥିଲେ। ଦେଢ଼ ବର୍ଷ ତଳେ ଆନ୍ଧ୍ର ସରକାରଙ୍କ ପରାମର୍ଶ ଅନୁସାରେ ପୁଟପର୍ତ୍ତି ଯାଇ ସେମାନେ ସାଇ ସ୍ୱେଚ୍ଛାସେବୀ ସଂଗଠନକୁ ଦୁଃଖ ଜଣାଇଥିଲେ, ଯାହାର ସୁଫଳ ସଙ୍ଗେ ସଙ୍ଗେ ମିଳିଥିଲା। 11 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା କରିଦେଲା ପୁଟପର୍ତ୍ତିର ସାଇ ସ୍ୱେଚ୍ଛାସେବୀ ସଂଗଠନ।
11 ଲକ୍ଷ ଆଜ୍ଞା।
11 ଲକ୍ଷ ଟଙ୍କାର ପ୍ରକଳ୍ପ ଯୋଗାଇ ଦେଲେ?
ହଁ, ଯୋଗାଇ ଦେଲେ ଆଜ୍ଞା।
ତ ଏନଆରଜିଏସ୍ କାମ ପାଉଛ କି ନାଇଁ ବାବୁ ତମେ?
ଏନଆରଜିଏସ୍ ନାଇଁ, କାଟ ନାଇଁ ଆଜ୍ଞା ଆମକେ।
ଇନ୍ଦିରା ଆବାସ ଘର କେତେଟା ପାଇଛ?
ଇନ୍ଦିରା ଆବାସ ହେଲା ଗୋଟେ 5ଟା କେମିତି ହେଲା ଆଜ୍ଞା ଇନ୍ଦିରା ଆବାସ ଘର।
କେତେ ଘର ରହୁଛ?
40 ଆଜ୍ଞା।
40 ଘର ରହୁଛ?
ହଁ, 40।
ରାଜଧାନୀରେ ବସି ବିକାଶର ବାଜା ବଜାଉଛନ୍ତି ସରକାର, କିନ୍ତୁ ନ୍ୟୁଜ୍ ସେଭେନ ଦେଖେଇ ଆସୁଛି ବିକାଶର ପ୍ରକୃତ ଚିତ୍ର। ପାଣି କଥା ଛାଡ଼ନ୍ତୁ, ଗରିବଙ୍କ ପାଇଁ ସରକାରୀ ଯୋଜନା ଏଠାକାର ଗରିବଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ। ନା ଏଠିକାର ଲୋକଙ୍କୁ ମିଳିଛି ଘର, ନା ମନରେଗାରେ କାମ।
ଏଟା ବର୍ଷେ ଅଧେ ହେଇଛି।
ବର୍ଷେ ଅଧେ ହେଇଛି?
ହଁ।
ଏଇଟା କିଏ ଓଡିଶା ସରକାର କରିଛନ୍ତି ନା ଆନ୍ଧ୍ର ସରକାର କରିଛନ୍ତି?
ଆନ୍ଧ୍ର ସରକାର।
ଆନ୍ଧ୍ର ସରକାର କରିଛନ୍ତି?
ହଁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
11 ଲକ୍ଷ।
11।